ଜଣଙ୍କ ପରେ ଜଣେ କ୍ରିକେଟର ନେଉଛନ୍ତି ଅବସର। କେଉଁ କାରଣରୁ ଅବସର ନେଉଛନ୍ତି ଜଣାପଡୁନି ସ୍ପଷ୍ଟ କାରଣ। ଏବେ ଏହି ଅବସର ତାଲିକାରେ ଆଉ ଏକ ନାଁକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଏହି ଖେଳାଳି ଯଦି ଅବସର ନିଅନ୍ତି, ତେବେ ଆଗକୁ ଶକ୍ତିଶାଳୀ ରହିବ ତ ଭାରତୀୟ ଟିମ୍, ତାହା ଏବେ ବଡ଼ ପ୍ରଶ୍ନ। ଏହି ଅବସର ଘଟଣାକୁ ନେଇ ଗମ୍ଭୀର ଏବଂ ଅଗରକରଙ୍କୁ ନେଇ ସବୁଠି ଏବେ ପ୍ରଶ୍ନ ଉଠୁଛି। କାରଣ ରୋହିତ ଏବଂ କୋହଲି ଅବସର ନେବା ପରେ ଗମ୍ଭୀରଙ୍କୁ ଦୋଷ ଦିଆଯାଉଥିଲା। କାରଣ ପୁରା ଫିଟନେସ୍ ଥାଇ ମଧ୍ୟ କୋହଲି କାହିଁକି ଅବସର ନେଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଏହାରି ଭିତରେ ଭାରତୀୟ ଦଳର ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ଭବିଷ୍ୟତ ନେଇ ବି ପ୍ରଶ୍ନ ଉଠିଥିଲା। ତେବେ ଚାଲିଥିବା ଚର୍ଚ୍ଚା ଭିତରେ ନୀରବତା ଭାଙ୍ଗିଛନ୍ତି ଏହି ବୋଲର। ଏହା ଏକ ଗୁଜବ ବୋଲି କହିଛନ୍ତି ମହମ୍ମଦ ସାମି। ସେ କହିଛନ୍ତି ଯେ ତାଙ୍କର ବର୍ତ୍ତମାନ ଅବସର ନେବାର କୌଣସି ପ୍ରକାର ଇଚ୍ଛା ନାହିଁ। ଏହି ସମୟରେ ସାମି ସେହି ଲୋକମାନଙ୍କୁ ଟାର୍ଗେଟ କରି କହିଛନ୍ତି, ଯେଉଁମାନେ ତାଙ୍କ ଅବସର ପାଇଁ ଅଧିକ ଆଗ୍ରହ, ସେମାନେ ଆସି ମୋତେ କୁହନ୍ତୁ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପରେ ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆରୁ ମଧ୍ୟ ବାହାରି ଥିବା ମହମ୍ମଦ ସାମି କହିଥିଲେ ଯେ ସେ ତାଙ୍କ ମନୋବଳ ଦୁର୍ବଳ ନ ପାଇବା ପର୍ଯ୍ୟନ୍ତ ଖେଳିବେ। ଏକ ସାକ୍ଷାତକାର ସମୟରେ ସେ କହିଥିଲେ, ଯଦି କାହାର କୌଣସି ସମସ୍ୟା ଅଛି ତେବେ ମୋତେ କୁହ। ମୁଁ ଅବସର ନେଲେ କ'ଣ ସେମାନଙ୍କର ଲାଇଫ୍ ସେଟେଲ ହୋଇଯିବ କି? ମୋତେ କୁହ, ମୁଁ କାହାର ପଥର କଣ୍ଟା ସାଜିଛି କି ଯେ ତୁମେ ମୋତେ ଅବସର ଦେବାକୁ ଚାହୁଁଛ? ମୁଁ ଯେବେ ରିଜିଡ୍ ହୋଇଯିବି, ମୁଁ ନିଜେ ଛାଡ଼ିଦେବି ବୋଲି କହିଛନ୍ତି ମହମ୍ମଦ ସାମି। ତେବେ ଟିମ୍ ଇଣ୍ଡିଆର ଏହି ଦ୍ରୁତ ବୋଲର ଆହୁରି ମଧ୍ୟ କହିଛନ୍ତି ଯେ ତୁମେ ମୋତେ ଚୟନ ନ କରିପାର, କିନ୍ତୁ ମୁଁ କଠିନ ପରିଶ୍ରମ ଜାରି ରଖିବି। ଯଦି ତୁମେ ମୋତେ ଅନ୍ତର୍ଜାତୀୟ କ୍ରିକେଟରେ ଚୟନ ନ କର, ତେବେ ମୁଁ ଘରୋଇ କ୍ରିକେଟ ଖେଳିବି। ମୁଁ କୌଣସି ସ୍ଥାନରେ ଖେଳିବି। 34 ବର୍ଷୀୟ ଖେଳାଳି କହିଛନ୍ତି ଯେ ଅବସର ନେବାର ସଠିକ୍ ସମୟ ଏପର୍ଯ୍ୟନ୍ତ ଆସିନାହିଁ। ମହମ୍ମଦ ସାମି ଆହୁରି ମଧ୍ୟ କହିଛନ୍ତି ଯେ ମୋର ଓଡିଆଇ ବିଶ୍ୱକପ୍ ଜିତିବାର ସ୍ୱପ୍ନ ଏପର୍ଯ୍ୟନ୍ତ ଅପୂର୍ଣ୍ଣ। 2023 ମସିହାରେ ଆମେ ବହୁତ ନିକଟତର ହୋଇଥିଲୁ, କିନ୍ତୁ ଆମେ ଏହାକୁ ଜିତିପାରିଲୁ ନାହିଁ। ମୁଁ 2027 ମସିହାରେ ସେଠାରେ ପହଞ୍ଚିବାକୁ ଚାହୁଁଛି। ତାଙ୍କ ଫିଟନେସ୍ ବିଷୟରେ ମହମ୍ମଦ ସାମି କହିଛନ୍ତି ଯେ ମୁଁ ଗତ 2 ମାସ ମଧ୍ୟରେ ବହୁତ କଠିନ ପରିଶ୍ରମ କରିଛି, ବିଶେଷ କରି ଓଜନ ହ୍ରାସ କରିବା ଓ ଦୀର୍ଘ ସମୟ ଧରି ବୋଲିଂ ଉପରେ। ଏହି ସମୟରେ ସେ କହିଥିଲେ ଯେ ମୁଁ ଏବେ ବି କ୍ରିକେଟକୁ ବହୁତ ଭଲ ପାଏ। ଯେଉଁଦିନ ମୋର ଉତ୍ସାହ କମିଯିବ, ମୁଁ ନିଜେ ଏହାକୁ ଛାଡ଼ିଦେବି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।